ବେଙ୍ଗାଲୁରୁରେ ଅଟକିଲା ଭୁବନେଶ୍ୱର ଫ୍ଲାଇଟ। ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଏକ ଇଣ୍ଡିଗୋ ଫ୍ଲାଇଟ ବେଙ୍ଗାଲୁରୁ ଉଡ଼ାଣ କରିପାରିନାହିଁ। ଯାନ୍ତ୍ରିକ ତ୍ରୁଟି ପାଇଁ 2 ଘଣ୍ଟାରୁ ଅଧିକ ସମୟ ଅଟକିବା ପରେ ଶେଷରେ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଛି, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଫ୍ଲାଇଟ୍ରେ ଅଧିକାଂଶ ଓଡ଼ିଆ ଯାତ୍ରୀ ଥିଲେ। ଯାତ୍ରୀଙ୍କ ଭିତରେ ଏକ 6 ମାସର ଶିଶୁ ବି ରହିଛି।
ଫ୍ଲାଇଟ୍ରେ କିଛି ଟେକ୍ନିକାଲ ଫଲ୍ଟ ବାହାରିଲା, ଯେଉଁଟାକି ରନୱେ ପାଖାପାଖି ଯାଇଥିଲା ଏବଂ ସେଇଟା ଫେରିଲା, ବର୍ତ୍ତମାନ ପୁଣି ବ୍ୟାକ୍କୁ ଫେରିଲା। ବର୍ତ୍ତମାନ ଫେରିଲା ପରେ ବର୍ତ୍ତମାନ ଯାହା କ୍ୟାପ୍ଟେନ୍ ଆନାଉନ୍ସ କଲେ ଯେ ଏଇ ଯେଉଁ ଟେକ୍ନିକାଲ ଫଲ୍ଟ କିଛି ଧରାଯାଇ ପାରୁନି, ତେଣୁ ମେ ବି ଏ ଫ୍ଲାଇଟ୍ ଗୋଟେ କ୍ୟାନସେଲ୍ ହେବ ବୋଲି ଯାହା ଲାଗୁଛି। ଅଲରେଡ଼ି 6:30, 6:35ରୁ ଟେକଅପ୍ କରିଥିଲା, ବର୍ତ୍ତମାନ 1 ଆୱାର ହେଲାଣି। ଏଣ୍ଟାୟାର ଫ୍ଲାଇଟ୍ରେ ଫୁଲ୍ ଅଛି ଏୟାରବସ୍ 320, ଯେଉଁଟାକି ଏଣ୍ଟାୟାର ସମସ୍ତେ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ଅଛନ୍ତି ଏବଂ ବସିଛନ୍ତି, ଗୋଟେ ଘଣ୍ଟା ହେଲାଣି।
ତ୍ରିନାଥ ଲେଙ୍କା ଆମ ସହିତ ଉପସ୍ଥିତ ଅଛନ୍ତି, ନିବେଶ ବିଶେଷଜ୍ଞ, ଯିଏକି ଏହି ଫ୍ଲାଇଟ୍ରେ ଥିଲେ। ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ କ'ଣ ଏକ୍ଜାକ୍ଟ ଷ୍ଟାଟସ୍ ବର୍ତ୍ତମାନ ଅଛି। ତ୍ରିନାଥ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ କେଉଁ ସ୍ଥିତିରେ ଆପଣ ଅଛନ୍ତି? କିଛି ଅପଡେଟ୍ ମିଳିଲାଣି କି ଇଣ୍ଡିଗୋ ପକ୍ଷରୁ?
ନମସ୍କାର। ବର୍ତ୍ତମାନ ଆମେ ଫ୍ଲାଇଟ୍ ଭିତରେ ଥିଲୁ। ବର୍ତ୍ତମାନ 2 ଘଣ୍ଟା ତା ଭିତରେ ଥିଲୁ। 2 ଘଣ୍ଟାରୁ ବର୍ତ୍ତମାନ ପୁଣି 6:40ରୁ ପାଖାପାଖି 9ଟା ବେଳକୁ ସେମାନେ ବାହାର କଲେ ଆମକୁ ଏୟାରପୋର୍ଟରୁ, ସରି, ଫ୍ଲାଇଟ୍ ଭିତରୁ ବାହାର କଲେ। ବାହାର କରିକି ବର୍ତ୍ତମାନ ପୁଣି ଆଣିଲେ ବସରେ ବସେଇକି ଏଠିକି ଆପଣଙ୍କର ଏୟାରପୋର୍ଟକୁ। ବର୍ତ୍ତମାନ ପୁଣି ଏୟାରପୋର୍ଟରେ ନ ଉତରେଇକି ପୁଣି ବର୍ତ୍ତମାନ କଣ ଆମକୁ ବୁଲଉଛନ୍ତି ବସ୍ ଭିତରେ, ପୁଣି ରନୱେ ପାଖାପାଖି ପୁଣି କଣ ନଉଛନ୍ତି, we don't know. Bus ଭିତରେ ବର୍ତ୍ତମାନ ମୁଁ ଅଛି ଏବଂ ଏଣ୍ଟାୟାର ସମସ୍ତେ ୟାରେ ବସ୍ ଭିତରେ ହିଁ ଅଛନ୍ତି। କାହା ପାଖରେ କିଛି
ନାଇଁ, ଆପଣ ଜାଣିପାରୁନାହାନ୍ତି, ଅର୍ଥାତ୍ ଏୟାରପୋର୍ଟ ବାହାରକୁ ବସ୍ ଯାଇଛି ନା ଏୟାରପୋର୍ଟ କ୍ୟାମ୍ପସ୍ ଭିତରେ ହିଁ ଅଛି ବସ୍?
ବର୍ତ୍ତମାନ ଆମେ ଫ୍ଲାଇଟ୍ ଭିତରୁ, ଏୟାରକ୍ରାଫ୍ଟ ଭିତରୁ ବାହାରିଲୁ, ବାହାରିକି ବର୍ତ୍ତମାନ ବସରେ ବସିଲୁ, ବସରେ ଆସିଲୁ।
ହଁ,
ବର୍ତ୍ତମାନ ଯେମିତି ଆପଣଙ୍କର ଆରାଇଭାଲକୁ ଯୋଉ ବସ୍ ଆସେ, ସେ ବସରେ ଆସିଲୁ।
ଓକେ।
ସେଠୁ ପୁଣି ସେ ବସ୍ ସେଠିକି ଆରାଇଭାଲ ଆମକୁ ନ ବାହାର କରିକି ପୁଣି ବର୍ତ୍ତମାନ ନେଇକି ଯାଉଛି କୁଆଡେ, ଆମେ ବି ଜାଣିପାରୁନୁ ବର୍ତ୍ତମାନ।
ନାଇଁ, ମୁଁ ସେଇଟା ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ଯେ କ୍ୟାମ୍ପସ୍ ଭିତରେ ଅଛି କି ବାହାରକୁ ସେ ନେଉଛନ୍ତି ଆଉ କୋଉଠି ଆକୋମୋଡେସନ୍ ପାଇଁ।
ଏୟାରପୋର୍ଟ ଭିତରେ ଅଛି, ଏୟାରପୋର୍ଟ ରନୱେ ଭିତରେ ଅଛି।
ଓକେ ତ୍ରିନାଥ ବାବୁ, ଅଲ୍ଟରନେଟିଭ କିଛି ଆୟୋଜନ କରାଯାଉଛି କି? କିଛି ଅଲ୍ଟରନେଟିଭ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଉଛି କି?
ଏପଟ ସେତେବେଳେ ଆନାଉନ୍ସ କଲେ ଯେ ସେ ଫ୍ଲାଇଟ୍ ଯାଇପାରିବ ନାହିଁ, ତେଣୁ ଆପଣଙ୍କୁ ଯିବାକୁ ପଡିବ ଯେ ଆପଣଙ୍କର ଏୟାରପୋର୍ଟ ଭିତରକୁ ଯିବାକୁ ପଡିବ, ସେଠି ଅଦର ସେମାନେ କିଛି ଆରେଞ୍ଜମେଣ୍ଟ କିଛି କରିପାରିବେ।
ହଁ, ଓକେ,
କିନ୍ତୁ ବର୍ତ୍ତମାନ ଯାହା କିଛି ଲାଗୁଛି, ଏପଟେ କିଛି ତ ଆମେ ବସ୍ ଭିତରେ ଅଛୁ, କିଛି ଜଣା ପଡୁନି।
ହୁଁ,
ମେ ବି ସେ ପୁଣି ଆଉ ଗୋଟେ ଫ୍ଲାଇଟ୍ କି ଅନ୍ୟ କୋଉଠିକି ନେଇକି ଯାଉଛନ୍ତି, କହିବା ବି ଡିଫିକଲ୍ଟ ହବ, କାରଣ ଏ ବସ୍ ଭିତରେ ସେଠିକି ଆନାଉନ୍ସ କରିବା ପାଇଁ କିଏ ନଥାନ୍ତି।
ଆଚ୍ଛା, ନାଇଁ, ଏକ୍ଜାକ୍ଟଲି,
ପାଖାପାଖି 6 ମାସର ଶିଶୁ ବି ସାମ୍ନାରେ ବି 6 ମାସର ଶିଶୁ ଧରିକି
ହୁଁ, ନାଇଁ, ଏତେ ଲମ୍ବା ସମୟ ଧରିକି ଫ୍ଲାଇଟ୍ରେ ଆପଣମାନେ ରହିଲେ, ତା ଭିତରେ ରିଫ୍ରେଶମେଣ୍ଟ ପାଇଁ କିଛି ଆପଣମାନଙ୍କର ସୁବିଧା ପାଇଁ କିଛି ଦିଆଯାଇଛି ନା ନାଇଁ?
କିଛି ବି ଆରେଞ୍ଜମେଣ୍ଟ କିଛି କରାଯାଇନି।
କେବଳ ଫ୍ଲାଇଟ୍ରେ ବସିକି ଆପଣମାନେ ନିର୍ଯାତନା ଭୋଗିଛନ୍ତି?
ପୁରା ନିର୍ଯାତନା ଆଉ ତାଠୁ ବହୁତ କିଛି ମାନେ କହିବନି, କାରଣ ଏସି ବି ଚାଲୁନି।
ଆଚ୍ଛା,
ଏୟାରକ୍ରାଫ୍ଟ ଭିତରେ ଆପଣଙ୍କର ସଫୋକେସନ, ବୃଦ୍ଧା ମାନେ ବି, ଆପଣ ଯୋଉ ସିନିୟର ସିଟିଜେନ ଥିଲେ ସେମାନେ ବି ବହୁତ ପ୍ରୋବ୍ଲେମ ଫେସ୍ କଲେ, ଛୋଟ ଛୁଆ ମାନେ ସେମାନେ ବି ବହୁତ ଫେସ୍ କଲେ। କିଛି ବି ରିଫ୍ରେଶମେଣ୍ଟ ତ ଦୂରର କଥା, ମାନେ କିଛି ବି ସେମାନଙ୍କର ବିହେଭିୟର is IndiGo airlines ଯୋଉମାନେ ଥିଲେ କ୍ୟାବିନ କ୍ରୁ, ବିହେଭିୟର ଅନଆକ୍ସେପ୍ଟେବଲ।
ହୁଁ,
ଆଉ ଯେତେବେଳେ କୁହାଯାଉଛି ଯେ ତାଙ୍କ ମ୍ୟାନେଜରକୁ ଡକା ହେଲା, ମୁଁ ତାଙ୍କୁ ପଚାରିଲି, ସେ କହିଲେ ଆପଣ ଭିଡିଓ ବନ୍ଦ କରନ୍ତୁ, ଦେନ୍ ମୁଁ ଆପଣଙ୍କୁ କିଛି ପ୍ରତିକ୍ରିୟା ଦେବି, ମୁଁ ଦେଇପାରିବିନି। ମୁଁ କହିଲି ଠିକ ଅଛି, ଦେନ୍ ଆପଣ ଏଇଆ ହିଁ କୁହନ୍ତୁ, ସେଇଟା ହିଁ ଆପଣଙ୍କ ଇଏରେ ଯିବ ଯେ ଆପଣ ପ୍ରତିକ୍ରିୟା ଦେଇପାରିବେନି, ଆପଣ କହି ବି ପାରିବେନି ଯେ ଆପଣଙ୍କର ଏଇଟା ଫ୍ଲାଇଟର ପ୍ରୋବ୍ଲେମ କଣ, ଆପଣ କହିପାରିବେନି 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣ ଜାଣି
ଓକେ, ହଁ, ନାଇଁ, ଇଣ୍ଡିଗୋ ନିର୍ଦ୍ଦିଷ୍ଟ ଭାବେ ଇଣ୍ଡିଗୋ କମ୍ପାନୀ ସହିତ ଓଡ଼ିଶା ରାଜ୍ୟ ସରକାର ଗୋଟେ ଭଲ ଟର୍ମସକୁ ଆସିଛନ୍ତି। ନିକଟରେ ଦୁବାଇକୁ ଯାତ୍ରା ଆରମ୍ଭ ହୋଇଛି ଏ ପ୍ରତିଶ୍ରୁତିର ସହିତ ଯେ ଯଦି କୌଣସି ବ୍ୟବସାୟିକ କ୍ଷତି ମଧ୍ୟ ହୁଏ ତାକୁ ଓଡ଼ିଶା ସରକାର ବହନ କରିବେ, ସେ କ୍ଷତି ଭରଣା କରିବେ। କିନ୍ତୁ ଇଣ୍ଡିଗୋ କମ୍ପାନୀ ଏତେ ମାନେ ଗ୍ରାହକମାନଙ୍କୁ ସେବା ଯୋଗାଇବାରେ ଏତେ ଅବହେଳା କରିବାର କାରଣ କ'ଣ? ଏବଂ ଯେଉଁ କଥା ଆପଣ କହିଲେ, କର୍ତ୍ତୃପକ୍ଷ ଗୋଟେ ଉତ୍ତର ମଧ୍ୟ ରଖୁନାହାନ୍ତି, ଏଇଟା ଅତ୍ୟନ୍ତ ଦୁଃଖଦ କୁହାଯାଇପାରିବ ଏବଂ ନିରାଶଜନକ କୁହାଯାଇପାରିବ।
ଏଇଟା ଆବସୋଲ୍ୟୁଟଲି, କାରଣ ଏଇଟା ନିରାଶଜନକ ସ୍ଥିତିରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ବର୍ତ୍ତମାନ କେହି ବି କହିପାରୁନାହାନ୍ତି କୋଉଠିକି ଯିବ। ବର୍ତ୍ତମାନ ବସରେ ନେଇକି ଗଲେ, ବହୁତ ସମୟ ପାଖାପାଖି 10 ମିନିଟ ପାଖାପାଖି ବାହାରେ ସେଠି ଛିଡା, ବାହାରେ ବସ୍ ଭିତରେ ରଖିଲେ, ଯୋଉଟା କି ଏୟାରପୋର୍ଟ ଭିତରକୁ ଛାଡ଼ିଲେନି। ପୁଣି ଏୟାରପୋର୍ଟ ଭିତରୁ ସେଠୁ ପୁଣି ମନକୁ ମନ ବର୍ତ୍ତମାନ ନେଇକି ଆସିଲେ ବସ୍ ଭିତରେ। ବର୍ତ୍ତମାନ କୁଆଡେ କୋଉଠି ଏୟାରକ୍ରାଫ୍ଟ ବା କୋଉଠିକି ନେଇକି ଯାଉଛନ୍ତି, we don't know.
Okay, ନିଶ୍ଚିତ ଭାବେ ମୁଁ ଅନ୍ତତଃ ଆଶା କରୁଛି ଯେ ଖୁବ୍ ଶୀଘ୍ର ଇଣ୍ଡିଗୋ କର୍ତ୍ତୃପକ୍ଷ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜ କରିବେ, କାରଣ ଏତେ ସଂଖ୍ୟକ ଯାତ୍ରୀ ଅଛନ୍ତି, ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଲମ୍ବା ସମୟ ହେଇଗଲାଣି, ଯାହା ଆପଣ କହିଲେଣି 3 ଘଣ୍ଟାରୁ ଅଧିକ ସମୟ, ଏବଂ ଆ ଭିତରେ ଖୁବ୍ ଶୀଘ୍ର ଆରେଞ୍ଜ କରିବାର ଆବଶ୍ୟକତା ରହୁଛି। ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଗ୍ରାହକ ସେବା କ୍ଷେତ୍ରରେ ଇଣ୍ଡିଗୋ ଅନ୍ତତଃ ଏଭଳି ସ୍ଥିତିକୁ ତିଆରି କରିବା ଆଦୌ ଠିକ୍ ହେଉନାହିଁ ଏବଂ ଆବଶ୍ୟକ ପଡ଼ିଲେ ଅଧିକରୁ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ଅନ୍ତତଃ ଆଶା କରିବି ଖୁବ୍ ଶୀଘ୍ର ଆପଣଙ୍କର ଏ ଅସୁବିଧା, ଏ ସମସ୍ୟାର ସମାଧାନ ଘଟିବ ବୋଲିକି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଥିଲେ, ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ସେ ତାଙ୍କର ମତ ରଖୁଥିଲେ।